Kranti India News. Authentic, timely, and reliable.
Welcome to Kranti India News. Here are the top stories affecting the nation today.
ସୁନାବେଡ଼ାରେ ଅରୂପା ସର୍ବଭାରତୀୟ ହସ୍ତଶିଳ୍ପ ପ୍ରଦର୍ଶନୀର ଶୁଭ ଖୁଣ୍ଟି ସ୍ଥାପନ। ସୁନାବେଡ଼ା, କ୍ରାନ୍ତି ଇଣ୍ଡିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା ସୁନାବେଡ଼ା ୩ ପୌରପରିଷଦ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆଠାରେ ଅରୂପା ସର୍ବ ଭାରତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ-୨୦୨୬ର ଶୁଭ ଖୁଣ୍ଟି ଶୁକ୍ରବାର ସନ୍ଧ୍ୟାରେ ସ୍ଥାପନ ହୋଇଯାଇଛି। ଦୀର୍ଘ ଦେଢ଼ ବର୍ଷର ବ୍ୟବଧାନ ପରେ ପୁନର୍ବାର ସୁନାବେଡ଼ା ସହରରେ ଅରୂପା ପଦାର୍ପଣ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ସାହ ପ୍ରକାଶ ପାଇଛି। ଏହି ଅବସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅରୂପାର ମୁଖ୍ୟ କାର୍ଯ୍ୟ ନିର୍ବାହୀ ଅଧିକାରୀ ଅଶୋକ କୁମାର ସାହୁ ସୂଚନା ଦେଇ କହିଛନ୍ତି ଯେ, ଚଳିତ ମାସ ୧୪ ତାରିଖରୁ ଏହି ମେଳା ଆରମ୍ଭ ହୋଇ ୨୭ ତାରିଖ ପର୍ଯ୍ୟନ୍ତ ଚାଲିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏମଏସଏମଇ ବିଭାଗର ସହଯୋଗରେ ଏହି ବାଣିଜ୍ୟ ମେଳା ଆୟୋଜନ କରାଯାଉଛି। ଏଥିରେ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ କୋଟପାଡ଼ ଶାଢ଼ୀ ଏବଂ ଗୌଡ଼ଗୁଡ଼ାର ଟେରାକୋଟା ସାମଗ୍ରୀକୁ ବିଶେଷ ଭାବେ ଅନ୍ତର୍ଭୁକ୍ତ କରିବା ପାଇଁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏଭଳି ପ୍ରଦର୍ଶନୀ ଦ୍ୱାରା ଦେଶର ବିଭିନ୍ନ ପ୍ରାନ୍ତର କାରିଗରମାନଙ୍କ ହାତ ତିଆରି ନିଖୁଣ କାରୁକାର୍ଯ୍ୟ ସମ୍ପନ୍ନ ଘରସଜା ସାମଗ୍ରୀ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୋଟିଏ ସ୍ଥାନରେ ଉପଲବ୍ଧ ହୋଇପାରିବ। ମେଳାରେ ପ୍ରାୟ ଅଧିକ ଷ୍ଟଲ ରହିବାର କାର୍ଯ୍ୟକ୍ରମ ରହିଛି। ପ୍ରଦର୍ଶନୀ ସମୟରେ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଓ ମହିଳାମାନଙ୍କ ପାଇଁ ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ, ବକ୍ତୃତା, ପିଠା ପ୍ରସ୍ତୁତି, ଫ୍ୟାସନ ଶୋ ଏବଂ ମେହେନ୍ଦି ପ୍ରତିଯୋଗିତା ଅନୁଷ୍ଠିତ ହେବ ଓ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ଉକ୍ତ କାର୍ଯ୍ୟକ୍ରମରେ ସେମିଲିଗୁଡ଼ା ପ୍ରେସ୍ କ୍ଲବର ସଭାପତି ଡଃ ଅଜୟ କୁମାର ସାହୁ, ବରିଷ୍ଠ ନାଗରିକ ସଂଘର ସଭାପତି ଚୈତନ୍ୟ ପାଢ଼ୀ, ସମ୍ପାଦକ ସୌରୀ ନାୟକ, ସ୍ଥାନୀୟ ମା ଦୁର୍ଗା ବଣିକ ସଂଘର ସଭାପତି ନୀଳାଞ୍ଚଳ ସାହୁ, ସମାଜସେବୀ ଶେଖ ଇବ୍ରାହିମଙ୍କ ସମେତ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଓ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ରିପୋର୍ଟ ଭେଙ୍କଟେଶ ରାଓ, କୋରାପୁଟ, କ୍ରାନ୍ତି ଇଣ୍ଡିଆ ନ୍ୟୁଜ୍।
ଓଡ଼ିଶାର ବିଭିନ୍ନ ଜିଲ୍ଲାର, ଭାରତର ବିଭିନ୍ନ ପ୍ରାନ୍ତରର, ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି ହରିୟାଣା, ପଞ୍ଜାବ, ୱେଷ୍ଟବେଙ୍ଗଲ ଏବଂ ପଶ୍ଚିମବଙ୍ଗ, ଆପଣଙ୍କର ବିଭିନ୍ନ ଆଡ଼ୁ ଏଠି ହାରାହାରି ୮୦ରୁ ଉପରେ ଷ୍ଟଲ୍ ଲାଗିବ। ଏବଂ ବିଶେଷ କରି ଏଥର ସବୁଠୁ ବଡ଼ ଜିନିଷ ହେଉଛି ଯେ ଖାଦ୍ୟ ଷ୍ଟଲ୍ ଲାଗୁଛି, ଖାଦ୍ୟ ମେଳା। ଏ ଖାଦ୍ୟ ମେଳାର ଉଦ୍ଦେଶ୍ୟ ହେଉଛି ବିଶେଷ ଆମର ଆସୁଛି ରାଜସ୍ଥାନରୁ ଆସୁଛି, ଓଡ଼ିଶାର ଭୁବନେଶ୍ୱରରୁ ଓଡ଼ିଆ ବ୍ୟଞ୍ଜନ ଆସୁଛି, ମୟୂରଭଞ୍ଜ ବାରିପଦାରୁ ଆସୁଛି ଆପଣଙ୍କର ବାଉଁଶ ପୋଡ଼ା ଚିକେନ, ମଟନ ଏବଂ ପତ୍ର ପୋଡ଼ା ରହିଛି, ଛତୁ ରହିଛି, ଛତୁର ପନିର ରହିଛି। ତ ଏସବୁ ଜିନିଷ ଆଜି ଆପଣ ଦେଖିବାକୁ ପାଇବେ। ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ ଏବଂ ସ୍କୁଲ ଏବଂ ପିଲାଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ପ୍ରତ୍ୟେକ ଦିନ ହବ। ଆମର ହାରାହାରି 13 ଦିନ, 14 ଦିନ drawing competition, song competition, mehndi competition, ପିଠା ପ୍ରତିଯୋଗିତା, ଝୋଟି ପ୍ରତିଯୋଗିତା, ଏମିତି ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ କରି ଆମେ ସମସ୍ତଙ୍କୁ ସୁଯୋଗ ଦେବୁ। କେବଳ କିଣା ବିକାରେ ଆମେ ବିଶ୍ୱାସ କରୁଛୁ। ସମସ୍ତ ମାନେ କଳାକାର ମାନଙ୍କୁ ଅରୂପା ମଞ୍ଚ ମାଧ୍ୟମରେ ଆମେ ସମସ୍ତଙ୍କୁ ସୁଯୋଗ।
Make sure to hit that like button, subscribe to the channel, and share this video with all your friends.
Kranti India News. Authentic, timely, and reliable.